ପୁଣି ଥରେ କହିବା ପାଇଁ ଚାହିଁବି ସାଙ୍ଗମାନେ, thanks. ଆଉ ବସ୍ ଆସିବ ଏବେ, ବସ୍ରେ ଯିବା। ମୁଁ ଆଉ ପହଞ୍ଚି ଯାଇଛି ଷ୍ଟାଣ୍ଡଟି। ଜାଙ୍କି ପେଲିକି, ଏତେ ଛୋଟ ବସ୍ଟା ତଥାପି ମୋତେ ମାନେ କେମିତି କଞ୍ଜେଷ୍ଟ କରିକି ଆସିଲି। ଏକ୍ସାଇଟମେଣ୍ଟ ଲାଗୁଛି ଏବେ ମାମୁଁ ଘରକୁ ଯିବାର। ଫାଇନାଲି ମାମୁଁମାନେ ଆସିଯାଇଛନ୍ତି। ଏବେ ଆସିଛି ନଦୀକୁ। ତ ଫ୍ରେଣ୍ଡସ୍, ଆଉ ମୁଁ ସେ ଷ୍ଟାଣ୍ଡରେ ପହଞ୍ଚି ଯାଇଛି ଆଉ ବସ୍ ଆସିବ ଏବେ, ବସ୍ରେ ଯିବା। ସାଙ୍ଗମାନେ, ଖରା ଯେମିତି ହେଉଛି ପୁରା ପ୍ରବଳ, ମାନେ କୁହନ୍ତୁନି, ମୁଣ୍ଡ ଫୁଣ୍ଡ ଘାଉରେଇକି ପଡ଼ିଯିବେ ଲୋକମାନେ। ତ ଦେଖିକି ବାହାରିବେ ଟିକେ, ଯାହା ଜିନିଷ ଦରକାର, ପାଣି ବୋଟଲ ଫାଣି ବୋଟଲ ନେଇକି ବାହାରିବେ। ଆଉ ପୁଣି ଥରେ କହିବା ପାଇଁ ଚାହିଁବି ସାଙ୍ଗମାନେ, thanks. ଆଉ ଆପଣମାନଙ୍କ ସପୋର୍ଟ ନଥିଲେ ବୋଧେ ଏମିତି ହୁଅନ୍ତାନି। ପ୍ରଥମ ଥର ମୋ ଭିଡ଼ିଓରେ ମାନେ ଗୋଟେ ଦିନ 2 ଦିନ ଭିତରେ, ମାନେ ଆହୁରି ବହୁତ ଟାଇମ୍ ଥିଲା 2 ଦିନ ହେବାକୁ, ମାନେ ଗୋଟେ ଦିନ ଭିତରେ ହିଁ 1K ମୋର ଭିଡ଼ିଓ ଲାଗିଯାଇଥିଲା। ତ ଦେଖନ୍ତୁ କେମିତି ଖରା ହେଉଛି ସାଙ୍ଗମାନେ, ପୁରା ଭୟାନକ ଖରା ହେଉଛି। ମୁଁ ଏଇଠି ଛାଇରେ ଆସିକି ଛିଡ଼ା ହେଇଛି। ଖରା ମାନେ ଅଲଗା ପ୍ରକାର ପୁରା ଖରା। ତ ଗାଇଜ୍, ମୁଁ ଆଉ ପହଞ୍ଚି ଯାଇଛି ଷ୍ଟାଣ୍ଡଟି। ଷ୍ଟାଣ୍ଡ ସେଠି ଗୋଟେ ଛୋଟ ବସ୍ଟା ଛିଡ଼ା ହେଇଛି, ସେ ଛୋଟ ବସ୍ରେ ଆସିଲି। ପୁରା ଜାଙ୍କି ପେଲିକି, ଏତେ ଛୋଟ ବସ୍ଟା ତଥାପି ମୋତେ ପୁରା କେମିତି କଞ୍ଜେଷ୍ଟ କରିକି ଆସିଲି ଭାଇ ପୁରା। ଯାହା ହଉ, ଏକ୍ସାଇଟମେଣ୍ଟ ଲାଗୁଛି ଏବେ ମାମୁଁ ଘରକୁ ଯିବାର। ତ ଏଠି ଭାଇ ଆଉ ମାମୁଁ ଦୁଇ ଜଣ ଆସିବେ ମୋତେ ନେବା ପାଇଁ। ତ ଏଠି ୱେଟ୍ କରିବା ଗଛ ପାଖରେ କେଉଁଠି ଗୋଟେ ଯାଇକି, ତ ସେମାନଙ୍କୁ କଲ୍ କରିବା, ତାପରେ ଆସୁଛନ୍ତି ନା ନାହିଁ ଦେଖିବା। ଆଉ ଚାଲନ୍ତୁ ଆଗକୁ ଦେଖିବା। ବହୁତ ଦିନ ପରେ ମାମୁଁ ଘରକୁ ଯାଉଛି ସାଙ୍ଗମାନେ, ତ ଏକ୍ସାଇଟମେଣ୍ଟ ଲାଗୁଛି। ତ ମାମୁଁମାନଙ୍କୁ କଲ୍ କରିଥିଲି, ଏବେ ଆସୁଛନ୍ତି। ତ ଚମ୍ପୁଆ ବି ବହୁତ ଦିନ ପରେ ଆସିଛି ମୁଁ ମାମୁଁ ଘରକୁ। ବହୁତ ଦିନ ମାନେ ବହୁତ ବହୁ ମାନେ କଲେଜ ଆସିବା ପରେ ବହୁତ ଥରେ ଦୁଇଥର ଯାଇଥିଲି 2 ବର୍ଷ ଭିତରେ, ତ ଆଉ ଯାଇନି। ତ ଏବେ ଯାଉଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ତ ଆସୁଛନ୍ତି ମାମୁଁମାନେ। ବହୁତ ଡେଭଲପ୍ ବି ହେଇଯାଇଛି ଚମ୍ପୁଆର, ତ ବହୁତ କିଛି ଜିନିଷ ବନି ବି ଯାଇଛି। ଦେଖନ୍ତୁ ଏସବୁ ତ ପୁରା ନୂଆ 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 ଷ୍ଟାଣ୍ଡ ହେଇଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ସାଙ୍ଗମାନେ, ଆଉ ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତ ଆମର ଲସି ଆସିଯାଇଛି ସାଙ୍ଗମାନେ। ତ ଭାଇ, thank you. ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଆଉ ମାମୁଁମାନେ ଆସୁଛନ୍ତି ନେବା ପାଇଁ, ତ ସେଥିରେ ଫାଇନାଲି ମାମୁଁମାନେ ଆସିଯାଇଛନ୍ତି। ସିଆଡ଼େ ଖୋଲ ଖୋଲ। ମାନେ ମୁଁ ମାମୁଁ ଘରେ ପହଞ୍ଚି ଯାଇଛି ଆଉ ଟିକେ କାମ କରୁଥିଲି, ସେଇଥିପାଇଁ ଘରେ ଭିଡ଼ିଓଟା କରିପାରିଲିନି। ଏବେ ଆସିଛି ନଦୀକୁ। ତ ଆମର ଗୋଟେ ପରମ୍ପରା ଅଛି ଯେ ନଦୀରେ ମାଆକୁ ବନାଯିବ, ମୂର୍ତ୍ତି ତିଆରି ହେବ, ତାପରେ ଯାଇକି ଘରକୁ ଯିବେ, ମାଆକୁ ନେଇକି ଯିବେ ବାଜା ବଜେଇକି, ଆମର ପୂଜା ଯେମିତି ରହୁଛି ତାର, ତ ସେମିତି ନେଇକି ଯିବେ। ତାପରେ ଆମ ଘରେ ବି ସେଇଟା ହୁଏ, କିନ୍ତୁ ମୁଁ ସେତେବେଳେ ଏକ୍ଜାମ୍ ଟାଇମ୍, ମୁଁ ଘରେ ଥିଲି, ତ ଭିଡ଼ିଓ ଆସିପାରିଲାନି ସାଙ୍ଗମାନେ। ନେକ୍ସଟ ଇୟର୍କୁ ଯେମିତି ହେଲେ ବି ଭିଡ଼ିଓ ଆଣିବି। ତ ବର୍ଷକୁ ଏଇଟା ଆମର ଯେଉଁ ଚୈତ୍ର ମାସ ଚାଲିଛି, ତ ମଙ୍ଗଳା ମାଆଙ୍କର ପୂଜା। ତ ଆମ ମାମୁଁ ଘରକୁ ଆସିଛି, ଜାଣିପାରୁଥିବେ ଭିଡ଼ିଓରେ ତ ମୁଁ କହୁଥିଲି। ତ ଏବେ ଆସିଛୁ ନଦୀକୁ, ମାଆଙ୍କୁ ନେଇକି ଯିବୁ ଠାକୁରଙ୍କୁ। ତ ତାପରେ ସେଠି ପୂଜା କେମିତି କ'ଣ ହେଉଛି ଆପଣଙ୍କୁ ଆଗକୁ ଦେଖେଇବି। ତାଠୁ ତାପରେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି ସାଙ୍ଗମାନେ, ଏଇଠି ମୋ ମାମୁଁ ଅଛନ୍ତି।
ହାଇ କହିଦେବ।
ହାଇ ଫ୍ରେଣ୍ଡସ୍।
ତ ୟାଙ୍କର ଚ୍ୟାନେଲ୍ ନାଁ ଟିକେ କହିଦେବ ତୁମର।
ତ ମୋର ଫ୍ରେଣ୍ଡସ୍ ଗୋଟେ ଚ୍ୟାନେଲ୍ ଅଛି, ଯାହାକି କମ୍ ସବସ୍କ୍ରାଇବ୍ ଅଛି। ଆଉ ଚ୍ୟାନେଲ୍ର ନାଁ ହେଉଛି ଯେ ରବି ଗୁନକି ବ୍ଲଗ୍। ଆଉ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଚ୍ୟାନେଲ୍ର ନାଁ ହେଉଛି, ଆଉ ଥରେ କହିଦେଉଛି, ଚ୍ୟାନେଲ୍ର ନାଁ ହେଉଛି ରବି ଗୁନକି ବ୍ଲଗ୍।
ସେ ଆକ୍ଚୁଆଲି ମୋ ମାମୁଁ। ତାପରେ ଆମେ ବହୁତ ଭାବିକି ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ। ତାପରେ ମାମୁଁଙ୍କର ଗୋଟେ ଚ୍ୟାନେଲ୍ ବି ଏମିତି ବି ଯେ
ତ ମୋ ଚ୍ୟାନେଲ୍ ଗୋଟେ ଆକ୍ଚୁଆଲି କ'ଣ ହେଲା ନା, ଚ୍ୟାନେଲ୍ର ଗୋଟେ ଥିଲା ମୋର RDX2 blog ବୋଲିକିରି, ତ ଚ୍ୟାନେଲ୍ ଡିଲିଟ୍ ହେଇଗଲା, କୌଣସି ମତରେ ଡିଲିଟ୍ ହେଇଗଲା ଚ୍ୟାନେଲ୍।
ଡିଲିଟ୍। କ'ଣ କିଛି ପ୍ରୋବ୍ଲେମ୍ ରହିଲା, କ'ଣ କେମିତି ଫୋନ୍ ଇସ୍ୟୁ ରହିଲା, ସେଇଥିପାଇଁ ଟିକେ ଡିଲିଟ୍ ହେଇଗଲା।
ପ୍ରୋବ୍ଲେମ୍ ରହିଲା।
ତ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଉଛି, ଟିକେ ମାମୁଁଙ୍କୁ ବି ସପୋର୍ଟ କରନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତାହେଲେ ସାଙ୍ଗମାନେ ଆଗକୁ ଦେଖିବା ଚାଲନ୍ତୁ।
ଆଗକୁ ଦେଖିବା ଚାଲ।
ଆଉ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଉ ଆମେ ଏଇଠି ନଦୀରେ ପହଞ୍ଚି ଗଲୁଣି। ଆଉ ତ ଦେଖିପାରୁଥିବ ଆମ ପଛପଟେ ସିନ୍ଟା କେତେ ଭଲ ଲାଗୁଛି। ତ ମୁଁ ନଦୀରେ ପହଞ୍ଚିଯାଇଛି ଆଉ ଆପଣମାନେ ନଦୀଟା ଦେଖାଉଛି, ଚାଲନ୍ତୁ କେମିତି କ'ଣ ସିନ୍ ରହୁଛି। ତ ଦେଖନ୍ତୁ,